ଟିମ୍ ଇଣ୍ଡିଆର କିଏ ହେବ କୋଚ୍, ତା ଉପରେ ନଜର ରହିଥିଲା, ତାପରେ ଅନେକ ଆଲୋଚନା କରୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ପୂର୍ଣ୍ଣଚ୍ଛେଦ ପଡ଼ିଛି, କାହିଁକି ନା ପୁଣି ଥରେ ରବି ଶାସ୍ତ୍ରୀଙ୍କୁ କୋଚ୍ ଦାୟିତ୍ୱ ଦିଆଯାଇଛି। ତେବେ ଯଦି ଦେଖାଯିବ, 2019 ବିଶ୍ୱକପ୍ ସେମିଫାଇନାଲରେ ଭାରତର ପରାଜୟ ପରେ ଶାସ୍ତ୍ରୀଙ୍କୁ ଅନେକ ସମାଲୋଚନା ମଧ୍ୟ କରାଯାଇଥିଲା। ଏହାପରେ ମଧ୍ୟ ପୁଣି ଶାସ୍ତ୍ରୀଙ୍କ ଉପରେ ଭରସା କରିଛି ବିସିସିଆଇ। ତେବେ କପିଲ ଦେବଙ୍କ ନେତୃତ୍ୱରେ ତିନି ଜଣିଆ ଟିମ୍ ମୁମ୍ବାଇରେ କୋଚ୍ ବାଛିବାକୁ ବୈଠକ କରିଥିଲେ। ମୁଖ୍ୟ କୋଚ୍ ପାଇଁ ଆବେଦନ ପଡ଼ିଥିବା 2000ରୁ ଅଧିକ ଆବେଦନ ପତ୍ରରୁ ବିସିସିଆଇ ମୁଖ୍ୟ କୋଚ୍ ପାଇଁ ଛଅ ଜଣଙ୍କ ନାମକୁ ସର୍ଟଲିଷ୍ଟ କରିଥିଲା। ଆଉ ଏହି ତାଲିକାରେ ରହିଥିଲେ ରବି ଶାସ୍ତ୍ରୀ, ପୂର୍ବତନ ଭାରତୀୟ କ୍ରିକେଟର ରବୀନ ସିଂ, ଲାଲଚାନ୍ଦ ରାଜପୁତ, ମାଇକ୍ ହସନ, ଟମ୍ ମୁଡି ଓ ଫିଲ୍ ସିମୋନ୍ସ। ଛଅ ଜଣଙ୍କ ମଧ୍ୟରୁ ପାଞ୍ଚ ଜଣ ମୁଖ୍ୟ କୋଚ୍ ପାଇଁ ଚୟନ କମିଟି ଆଗରେ ବ୍ୟକ୍ତିଗତ ହାଜର ହୋଇ ସାକ୍ଷାତକାର ମଧ୍ୟ ଦେଇଥିଲେ। ତେବେ ଶାସ୍ତ୍ରୀ ଏବେ ଇଣ୍ଡିଜ୍ ଗସ୍ତରେ ଥିବାରୁ ତାଙ୍କର ଇଣ୍ଟରଭ୍ୟୁ ସ୍କାଇପି ଜରିଆରେ ନିଆଯାଇଛି। ତେବେ ଶାସ୍ତ୍ରୀଙ୍କୁ ନୂଆ ଦାୟିତ୍ୱ ମିଳିବା ପରେ ଏବେ ତାଙ୍କ ଆଗରେ ଅନେକ ବଡ଼ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିଛି। ବିଶେଷ କରି ଆଗାମୀ ଟି20 ବିଶ୍ୱକପ୍ରେ କିଭଳି ଭାରତ ବିଜୟୀ ହେବ, ସେହି ଉତ୍ତରଦାୟିତ୍ୱ ମଧ୍ୟ ଶାସ୍ତ୍ରୀଙ୍କ କାନ୍ଧରେ ରହିବ। ସେପଟେ ଏହାରି ଭିତରେ ବିସିସିଆଇର ଜଣେ ଅଧିକାରୀ କହିଛନ୍ତି ଯେ ନୂଆ କୋଚ୍ଙ୍କ କାର୍ଯ୍ୟକାଳ 2021ରେ ହେବାକୁ ଥିବା ଟି20 ବିଶ୍ୱକପ୍ ଯାଏ ରହିବ। ତାପରେ ପୁଣି ଥରେ ନୂଆ କୋଚ୍ ବଛାଯିବ। ସେହିପରି ସପୋର୍ଟ ଷ୍ଟାଫ୍କୁ ବି 2021 ଟି20 ବିଶ୍ୱକପ୍ ଯାଏ ଦାୟିତ୍ୱ ଦିଆଯିବ।
After the meeting of 4, 5, 6 hours, all three of us had our own marking. I didn't ask him and I didn't ask her, neither she asked me how much mark you are giving. And we all unanimously decided after doing all the accounts and number, which took us little bit of time, definitely number three is Tom Moody. Number two is Mike from New Zealand, very, very intelligent, very good young boy. And number one is Ravi Shastri, which you all was expecting.
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କଳିଙ୍ଗଶ୍ରୀ, ଯେତେବେଳେ ବିଶ୍ୱକପ୍ର ସେମିଫାଇନାଲରେ ଭାରତର ପରାଜୟ ହୋଇଥିଲା, ଠିକ୍ ସେହି ସମୟରେ ରବି ଶାସ୍ତ୍ରୀଙ୍କ ଉପରେ ଗୋଟିଏ ପ୍ରକାର ଖପା ଥିଲେ ବା ଯେଉଁ ନୂଆ କୋଚ୍ କଥା ଆଲୋଚନା ହେଉଥିଲା, କୁହାଯାଉଥିଲା ଯେ ହୁଏତ ଆଉ ନୂଆ ମୁହଁଙ୍କୁ କୋଚ୍ କରାଯାଇପାରେ। ଅନେକ ପୂର୍ବତନ କ୍ରିକେଟରଙ୍କ ନାଁ ମଧ୍ୟ ଏହି ପ୍ରକ୍ରିୟାରେ ସାମିଲ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଥରେ ରବି ଶାସ୍ତ୍ରୀଙ୍କ ଉପରେ ଭରସା ଜୁଟାଇ ପାରିଛନ୍ତି ବିସିସିଆଇ। କ'ଣ କହିବେ ସମ୍ପର୍କରେ?
ଲିପି, ନିଶ୍ଚିତ ଭାବେ ରବି ଶାସ୍ତ୍ରୀଙ୍କ ଉପରେ ଗୋଟେ ବଡ ସଫଳତା ଏବଂ ବିସିସିଆଇ ଯୋଉ ଜୁଟେଇ ପାରିଛି ତାଙ୍କ ପାଇଁ। ଏବଂ ଚର୍ଚ୍ଚା ହଉଥିଲା ଯେ ଆପଣ ଦେଖିଥିବେ 2000 ଅଧିକ ଆପ୍ଲିକେସନ ରହିଥିଲା ବିସିସିଆଇ ଅଣ୍ଡରରେ ଯେ କିଏ କୋଚ୍ ହବ, କିନ୍ତୁ ସେଥି ପର୍ଯ୍ୟନ୍ତ ଆପଣ ଦେଖିବେ ଟମ୍ ମୁଡିଙ୍କ ନାଁ ଥିଲା ଏବଂ ଲାଲଚାନ୍ଦ ରାଜପୁତଙ୍କ ନାଁ ଥିଲା, ସିମନ୍ସଙ୍କ ନାଁ ଥିଲା ଏବଂ ରବୀନ ସିଂଙ୍କ ନାମ ଥିଲା। କିନ୍ତୁ ଚର୍ଚ୍ଚା ହଉଥିଲା ଯେ ହୁଏତ ରବି ଶାସ୍ତ୍ରୀଙ୍କୁ ହଟେଇ ଦିଆଯାଇପାରେ, କିନ୍ତୁ 2020ରେ ଟି20 ୱାର୍ଲଡ କପ୍ ଆସୁଛି ଏବଂ ତାଙ୍କୁ ମଧ୍ୟ ହଟାଯାଇକି ନୂତନ ଭାବେ ଅଷ୍ଟ୍ରେଲିଆ ଦଳର କୋଚ୍ ହୁଅନ୍ତୁ ଟମ୍ ମୁଡିଙ୍କୁ ନେଇଯାଇପାରେ। ଏବଂ ଟମ୍ ମୁଡି ମଧ୍ୟ ଆଇପିଏଲରେ କୋଚ୍ ରହିସାରିଛନ୍ତି ସନରାଇଜର୍ସ ହାଇଦ୍ରାବାଦ ତରଫରୁ। ତ ଭାରତୀୟ କ୍ରିକେଟ ଖେଳାଳିମାନଙ୍କୁ ସେ ଅତି ନିକଟରୁ ଜାଣିଛନ୍ତି। ଏବଂ ଯୋଉ କଥା ଆପଣ ଦେଖୁଥିଲେ ଯେ ୱାର୍ଲଡ କପ୍ର ସେମିଫାଇନାଲରେ ଗୋଟେ ବଡ ଝଟକା ଲାଗିଥିଲା ଟିମ୍ ଇଣ୍ଡିଆକୁ ଏବଂ ଏହା ବାଦରେ ଅନେକ ପ୍ରଶଂସକ ମାନେ ବା କ୍ରିକେଟ ପ୍ରେମୀ ମାନେ ଚାହିଁଥିଲେ ଯେ ରବି ଶାସ୍ତ୍ରୀଙ୍କୁ ହଟେଇବାକୁ, କିନ୍ତୁ ଏହା ଉପରେ ଯୋଉ ସିଏସିର ଆଡମିନ୍ ଅଛନ୍ତି କପିଲ ଦେବ ଭରସା ଜୁଟେଇଛନ୍ତି ରବି ଶାସ୍ତ୍ରୀଙ୍କ ଉପରେ ଏବଂ ସିଧା ସିଧା ଗୋଟେ ବଡ ବୟାନ ଦେଇଛନ୍ତି ଯେ ଆମେ ବିରାଟ କୋହଲିଙ୍କ ସହିତ ଆମେ କନସଲ୍ଟ କରିନୁ। ଏବଂ ଏକଥା ମଧ୍ୟ ବହୁତ ବଡ ବଡ କ୍ରିକେଟର ମାନେ କହୁଥିଲେ, ଯେହେତୁ ଟିମ୍ ଇଣ୍ଡିଆର ଜଣେ ଯଦି କୋଚ୍ ରହିବ ସେ ସାମାନ୍ୟ କଥା ନୁହେଁ। ଏହା ଯିଏ ବର୍ତ୍ତମାନ ଦଳର ଅଧିନାୟକ ରହିଛନ୍ତି ବିରାଟ କୋହଲିଙ୍କୁ ପଚାରନ୍ତୁ, କ୍ୟାପ୍ଟେନଙ୍କର ମତ କଣ ନେଇଛି, ସେ ହିସାବରେ କୋଚ୍ ଚୟନ କରନ୍ତୁ। କିନ୍ତୁ ଏହାକୁ ସେ ଭୁଲ ପ୍ରମାଣିତ କରିଛନ୍ତି। କପିଲ ଦେବ କନସଲ୍ଟ କରିନାହାନ୍ତି ଅଧିନାୟକଙ୍କ ସହିତ, ଯାହା ସିଏ ଖୋଲାଖୋଲି ବିବରଣୀ ଦଉଥିଲେ। ଏବଂ ରବି ଶାସ୍ତ୍ରୀ ବର୍ତ୍ତମାନ ଯୋଉ ରିଟର୍ନ କରୁଛନ୍ତି, ଅଧାଧିକ ଭାରତୀୟ ବର୍ତ୍ତମାନ ଦେଖିବେ କ୍ରିକେଟ ପ୍ରେମୀ ମାନେ ସପୋର୍ଟ କରୁଥିଲେ ରବି ଶାସ୍ତ୍ରୀକୁ ଯେ ରବି ଶାସ୍ତ୍ରୀଙ୍କ ଯଦି ଗୋଟେ ବିଫଳତା ହଉଛି ତାହେଲେ ସିଏ ରହୁଛି ଯେ ଆମେ ବର୍ତ୍ତମାନ ସମେତ 4 ନମ୍ବର ବ୍ୟାଟ୍ସମ୍ୟାନ, ୱାର୍ଲଡ କପ୍ରେ ଖେଳୁଥିଲା 4 ନମ୍ବର ବ୍ୟାଟ୍ସମ୍ୟାନ କିଏ ରହିବ ଭାରତୀୟ ଦଳ ତରଫରୁ, ତାକୁ ସେ ଠିକ ରୂପେ ପ୍ରତିପାଦିତ କରିପାରିନଥିଲେ। ଏବଂ ଆଉ ଗୋଟେ ନେଗେଟିଭ ପଏଣ୍ଟ ହେଲା ଯେ ଭାରତ ୱାର୍ଲଡ କପ୍ ଜିତି ପାରିନାହାନ୍ତି। ଏହା ବ୍ୟତୀତ ରବି ଶାସ୍ତ୍ରୀଙ୍କ ଆଉ ନେଗେଟିଭ ପଏଣ୍ଟ କିଛି ନଥିଲା। ଆପଣ ଅଷ୍ଟ୍ରେଲିଆରେ ମଧ୍ୟ ଭାରତ ଟେଷ୍ଟ ଜିତିଥିଲା, ୱାନ୍ ଡେ ଜିତିଥିଲା, ସାଉଥ ଆଫ୍ରିକାରେ ମଧ୍ୟ ଅନୁରୂପ ଭାବେ ଟେଷ୍ଟ ଆମେ ବିଜୟ ହୋଇଥିଲୁ, ସିରିଜ ବିଜୟ ହୋଇଥିଲୁ ପ୍ରଥମ ଥର ପାଇଁ। ତ ଅନେକ କୀର୍ତ୍ତିମାନ ରବି ଶାସ୍ତ୍ରୀ କରିଛନ୍ତି ଏବଂ ଖେଳ ମଧ୍ୟ ଦେଖେଇଛନ୍ତି ଭାରତୀୟ ଦଳ ତାଙ୍କ ନେତୃତ୍ୱ ତରଫରୁ। କିନ୍ତୁ ଯୋଉ ପ୍ରେସର ଗୋଟେ ଆସିଥିଲା ଯେ ଗୋଟେ ଭୁଲ ଡିସିସନ ଯେ କୋଚର ଚୟନରେ ବାଧା ସୃଷ୍ଟି ହେବ, ତାହାକୁ ଏହା କପିଲ ଦେବ ଏବଂ ରଙ୍ଗନାଥ ସ୍ୱାମୀ ଯୋଉ କମିଟି ରହିଛି, ତିନି ଜଣିଆ କମିଟି ନେତୃତ୍ୱ ଥିଲେ, ଏହାକୁ ତାକୁ ଲିପି ଭୁଲ ପ୍ରମାଣିତ କରିଛନ୍ତି।
ନିହାତି ରୂପେ କଳିଙ୍ଗଶ୍ରୀ, କିନ୍ତୁ ଆଉ ଗୋଟିଏ କଥା ଦେଖନ୍ତୁ, ଆଶା ଆଶଙ୍କା ଭିତରେ ପୁଣି ଥରେ ରବି ଶାସ୍ତ୍ରୀଙ୍କୁ କୋଚ୍ ଦାୟିତ୍ୱ ଦିଆଯାଇଛି। ତେବେ ଆଗକୁ ତାଙ୍କ ପାଇଁ ନିହାତି ରୂପେ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ କି?
ନିଶ୍ଚିତ ଭାବେ ବଡ଼ ଚ୍ୟାଲେଞ୍ଜ ରହିବ 2020ରେ ଅଷ୍ଟ୍ରେଲିଆ ଖେଳାଉଥିବା ଟି20। ଯଦି ଟି20 ୱାର୍ଲଡ କପ୍ରେ ରବି ଶାସ୍ତ୍ରୀ ଫ୍ଲପ୍ ହେଉଛନ୍ତି, ତ ନିଶ୍ଚିତ ଭାବେ ଆଉ ତାଙ୍କୁ ସୁଯୋଗ ନ ଦେଇପାରେ ବିସିସିଆଇ। ଅନ୍ୟ ନୂତନ ଚେକର ଦେଖନ୍ତୁ, ସିଏ ଯାହାକୁ ପରାସ୍ତ କରିଛନ୍ତି ଏଠି 3.0 ଆମେ କହିପାରିବା ରବି ଶାସ୍ତ୍ରୀ, କାରଣ ଟମ୍ ମୁଡିକୁ ସେ ପରାସ୍ତ କରୁଛନ୍ତି, ଯିଏକି ଶ୍ରୀଲଙ୍କାର ମଧ୍ୟ ପୂର୍ବତନ କୋଚ୍ ଥିଲେ ଏବଂ ଅଷ୍ଟ୍ରେଲିଆ ଜଣେ ଭଲ ଅଲରାଉଣ୍ଡର ଏବଂ କଣ୍ଟିନ୍ୟୁସଲି ଭାବେ ସନରାଇଜର୍ସ ହାଇଦ୍ରାବାଦ ତରଫରୁ ମଧ୍ୟ ଆଇପିଏଲ୍ ସେ କୋଚ୍ ରହିଥିଲେ, ତାଙ୍କୁ ପରାସ୍ତ କରୁଛନ୍ତି। ଏବଂ ରବିନ ସିଂଙ୍କୁ ମଧ୍ୟ ପରାସ୍ତ କରୁଛନ୍ତି। କାରାବିଆନ ଲିଗ୍ରେ ମଧ୍ୟ ରବିନ ସିଂ କୋଚ୍ ଦାୟିତ୍ୱ ରହିଥିଲେ, ୱେଷ୍ଟଇଣ୍ଡିଜ ଯୋଉ କାରାବିଆନ ଲିଗ୍ ଖେଳାଯାଏ ତାଙ୍କୁ ମଧ୍ୟ ସେ ପରାସ୍ତ କରୁଛନ୍ତି। ଲାଲଚନ୍ଦ ରାଜପୁତ, এই ତିନୋଟି ବଡ଼ ବଡ଼ ରଥୀମାନଙ୍କୁ ସେ ପରାସ୍ତ କରୁଛନ୍ତି। ଲାଲଚନ୍ଦ ରାଜପୁତ ମଧ୍ୟ 2007 ଟି20 ୱାର୍ଲଡ କପ୍ରେ ଦଳ ତରଫରୁ ଥିଲେ, କୋଚ୍ ମଧ୍ୟ ଥିଲେ, ସହାୟକ କୋଚ୍ ଥିଲେ, ସାଉଥ ଆଫ୍ରିକା ଟିମ୍ ଜିତିଥିଲା। ବର୍ତ୍ତମାନ ଜିମ୍ବାୱେରେ କୋଚ୍ ଥିଲେ, କିନ୍ତୁ ଜିମ୍ବାୱେ କୋଚ୍ ସେ ପଦରୁ ଇସ୍ତଫା ଦେଇଛନ୍ତି। ତ ଏମାନଙ୍କୁ ହରାଇବା ଗୋଟେ ଛୋଟ କଥା ନୁହେଁ ଏବଂ ଭରସା ବଡ଼ କଥା ହେଉଛି ଯୋଉ ତିନି ଜଣ ସିଏସ୍ ମେମ୍ବର ଥିଲେ ତାଙ୍କ ଉପରେ ରବି ଶାସ୍ତ୍ରୀଙ୍କ ଗୋଟେ ବଡ଼ ଭରସା ରହିଛି ଏବଂ ଏଇ ଭରସା ନିଶ୍ଚିତ ଭାବେ 2020 ୱାର୍ଲଡ କପ୍ ପାଇଁ ରହିବ। ଯଦି 20 ୱାର୍ଲଡ କପ୍ରେ ଦଳ ଖରାପ ପ୍ରଦର୍ଶନ କରୁଛି ତ ନିଶ୍ଚିତ ପରାଯିବାର ଆଶଙ୍କା ରହିଛି।
ଧନ୍ୟବାଦ କଳିଙ୍ଗଶ୍ରୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ରବି ଶାସ୍ତ୍ରୀଙ୍କୁ ନୂଆ ଦାୟିତ୍ୱ ମିଳିବା ପରେ ଏବେ ତାଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି। ବିଶେଷ କରି ଆଗାମୀ ଟି20 ବିଶ୍ୱକପ୍ରେ କିଭଳି ଭାରତ ବିଜୟୀ ହେବ, ସେହି ଉତ୍ତରଦାୟିତ୍ୱ ମଧ୍ୟ ଶାସ୍ତ୍ରୀଙ୍କ କାନ୍ଧରେ ରହିବ।
I can tell you after the meeting of 4, 5, 6 hours, all three of us had our own marking. I didn't ask him and I didn't ask her, neither she asked me how much mark you are giving. And we all unanimously decided after doing all the accounts and number, which took us little bit of time, definitely number 3 is Tom Moody. Number 2 is Mike from New Zealand, very, very intelligent, very good young boy. And number 1 is Ravi Shastri, which you all was expecting.